କରୋନା ଭାଇରସ୍ ପାଇଁ ଇଞ୍ଜେକ୍ସନ ନୁହେଁ, ବରଂ ଭଲ କାମ କରିବ ନାଜାଲ୍ ସ୍ପ୍ରେ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ଭାଇରସକୁ ଦୂରେଇବାକୁ ଏବେ ବିଭିନ୍ନ ଦେଶରେ ଶହ ଶହ ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବିଶେଷଜ୍ଞମାନେ। ହେଲେ କରୋନା ଭ୍ୟାକ୍ସିନ୍ କେମିତି ହୋଇଥିବ, କେମିତି ଶରୀରରେ କାମ କରିବ, ତାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ତଥ୍ୟ ଦିଆଯାଇ ନାହିଁ। ହେଲେ ଏବେ କେତେଜଣ ଭ୍ୟାକ୍ସିନ୍ ବିଶେଷଜ୍ଞ କହିଛନ୍ତି, କରୋନା ଟିକା ଇଞ୍ଜେକ୍ସନ ଅପେକ୍ଷା ନାଜାଲ୍ ସ୍ପ୍ରେ ବା ନାକ ବାଟେ ଦେଲେ ଏହା ଭଲ କାମ କରିବ। ତେବେ ବର୍ମିଂହାମର ଆଲାବାମା ୟୁନିଭର୍ସିଟିର ଇମ୍ୟୁନୋଲୋଜିଷ୍ଟ ତଥା ଭ୍ୟାକ୍ସିନ୍ ଡେଭଲପର ଫ୍ରାନ୍ସିସ୍ଙ୍କ ମତରେ ଟିକା ସାଧାରଣତଃ ହାତର ବାହାର ଭାଗରେ ଦିଆଯାଇଥାଏ। ତେଣୁ ମାଂସପେଶୀରେ ଇଞ୍ଜେକ୍ସନ ଭଲ ରେସ୍ପନ୍ସ ରହିଥାଏ। ତେବେ ସେଥିପାଇଁ ପ୍ରାୟ ସମସ୍ତ ଭ୍ୟାକ୍ସିନକୁ ଇଞ୍ଜେକ୍ସନ ଆକାରରେ ଦିଆଯାଇଥାଏ। ଏହାଦ୍ୱାରା ସିଷ୍ଟମେଟିକ୍ ରେସ୍ପନ୍ସ ମିଳିଥାଏ, ହେଲେ ଲୋକାଲ ରେସ୍ପନ୍ସ ମିଳିନଥାଏ ବୋଲି ସେ କହିଛନ୍ତି। ତେବେ ଜେନେଟିକ୍ ଆଣ୍ଟିବଡିଜ୍ ଯାହା ଶରୀରରେ ବିଭିନ୍ନ ଅଂଶରେ ରକ୍ତ ଦ୍ୱାରା ପହଞ୍ଚିଥାଏ, ତାକୁ ସିଷ୍ଟମେଟିକ୍ ରେସ୍ପନ୍ସ କୁହାଯାଏ। ହେଲେ କରୋନା ଭାଇରସ୍ ଆରମ୍ଭ ନାକ ଓ ଗଳାରେ ହେଉଥିବାରୁ ଇନଫେକ୍ସନ୍ ଇମ୍ୟୁନିଟିକୁ ପ୍ରଭାବିତ କରିବା ପୂର୍ବରୁ ଏହା ନାକ ଓ ଗଳାରେ ରହିଥାଏ। ତେଣୁ ମାଂସପେଶୀରେ ଇଞ୍ଜେକ୍ସନ ଦ୍ୱାରା ଦିଆଯାଉଥିବା ଭ୍ୟାକ୍ସିନ୍ ଲମ୍ବା ସମୟ ପାଇଁ ପ୍ରୋଟେକ୍ସନ୍ ଦେଇଥାଏ। କିନ୍ତୁ ନାକ ଓ ଗଳାରେ ଔଷଧ ନ ଯିବା ଫଳରେ ଇନଫେକ୍ସନ୍ ହେବାର ଭୟ ରହିଥାଏ। ନାକରେ ସିଧାସଳଖ ଭ୍ୟାକ୍ସିନ୍ ଗଲେ ଏହା ଭିନ୍ନ ପ୍ରକାର ଇମ୍ୟୁନିଟି ବଢ଼ାଇଥାଏ ବୋଲି ଫ୍ରାନ୍ସିସ୍ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ବୈଜ୍ଞାନିକଙ୍କ ବଡ଼ ମତ କି କରୋନା ପାଇଁ ବା କରୋନା ଭାଇରସର ଭ୍ୟାକ୍ସିନ୍ ପାଇଁ ଇଞ୍ଜେକ୍ସନ ନୁହେଁ, ବରଂ ଭଲ କାମ କରିବ ନାଜାଲ୍ ସ୍ପ୍ରେ। ତେବେ ଏହା ଉପରେ ବର୍ତ୍ତମାନ ଗବେଷଣା ଆହୁରି ମଧ୍ୟ ଚାଲିଛି। ତେବେ ଏହାର ରେଜଲ୍ଟ କ'ଣ ବାହାରିବ, ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.